ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ବଡ଼ ଦେଉଳର ଟିକିନିଖି ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା। ପଶ୍ଚିମବଙ୍ଗର ଅଭିଯୁକ୍ତକୁ ପୁରୀ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ବାରାକପୁର କମିଶନରେଟ୍ ନିମତା ଥାନା ଅଞ୍ଚଳରେ ଅନିମେଷ ବୁଲାବୁଲି କରୁଥିବା ବେଳେ ସିଟି ଡିଏସ୍ପି କେ କୋଡାନ୍ଦର ହରିପ୍ରସାଦଙ୍କ ନେତୃତ୍ୱରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଆଜି ଅଭିଯୁକ୍ତଙ୍କୁ ପୁରୀ ପୋଲିସ ବାରାକପୁର କୋର୍ଟରେ ହାଜର କରିବ। କୋର୍ଟଙ୍କ ଅନୁମତି ମିଳିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶ୍ରୀକ୍ଷେତ୍ରକୁ ଅଣାଯିବ ବୋଲି ସିଟି ଡିଏସ୍ପି କେ କୋଣ୍ଡାଦର ହରିପ୍ରସାଦ ସୂଚନା ଦେଇଛନ୍ତି। ଗତ ନଭେମ୍ବର 19 ତାରିଖରେ ୟୁନିଫାଏଡ୍ ଅନିମେଷ ଆଉ ୟୁନିଫାଏଡ୍ ମୁଭିର ୱାଟରମାର୍କ ଆଉ ୟୁଟ୍ୟୁବରେ ଯାହାକି ୱାଟରମାର୍କ ଥାଇକି ଏହି ଭିଡିଓଟି ଅପଲୋଡ୍ କରାଯାଇଥିଲା ଶ୍ରୀମନ୍ଦିରର। ଆଉ ଏ ଭିଡିଓରେ ଶ୍ରୀମନ୍ଦିର ଉପର ଆଉ ଭିତର ବେଢ଼ାର ସ୍ପଷ୍ଟ ଦୃଶ୍ୟ ରହିଥିଲା। ରାଜ୍ୟ ସରକାର ବି ଘଟଣାକୁ ଗୁରୁତ୍ୱ ଦେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ବହୁଳ ପ୍ରସାରିତ ହେବା ପରେ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ନୋଟିସ୍ ପଠାଇଥିଲା। କିନ୍ତୁ ଅନିମେଷ ନୋଟିସ୍ ପାଇ ବି ପୁରୀ ସିଂହଦ୍ୱାର ଥାନାରେ ହାଜର ହୋଇନଥିଲେ। ତେଣୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ସହିତ ତାଙ୍କ ମୋବାଇଲକୁ ଟ୍ରାକିଂ କରି ପଶ୍ଚିମବଙ୍ଗରୁ ପୁରୀ ପୋଲିସ ଗିରଫ କରିଛି। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ବଡ଼ ଦେଉଳର ଟିକିନିଖି ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା। ପଶ୍ଚିମବଙ୍ଗର ଅଭିଯୁକ୍ତକୁ ପୁରୀ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ବାରାକପୁର କମିଶନରେଟ୍ ନିମତା ଥାନା ଅଞ୍ଚଳରେ ଅନିମେଷ ବୁଲାବୁଲି କରୁଥିବା ବେଳେ ସିଟି ଡିଏସ୍ପି କେ କୋଡାନ୍ଦର ହରିପ୍ରସାଦଙ୍କ ନେତୃତ୍ୱରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଆଜି ଅଭିଯୁକ୍ତଙ୍କୁ ପୁରୀ ପୋଲିସ ବାରାକପୁର କୋର୍ଟରେ ହାଜର କରିବ। କୋର୍ଟଙ୍କ ଅନୁମତି ମିଳିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶ୍ରୀକ୍ଷେତ୍ରକୁ ଅଣାଯିବ ବୋଲି ସିଟି ଡିଏସ୍ପି କେ କୋଣ୍ଡାଦର ହରିପ୍ରସାଦ ସୂଚନା ଦେଇଛନ୍ତି। ଗତ ନଭେମ୍ବର 19 ତାରିଖରେ ୟୁନିଫାଏଡ୍ ଅନିମେଷ ଆଉ ୟୁନିଫାଏଡ୍ ମୁଭିର ୱାଟରମାର୍କ ଆଉ ୟୁଟ୍ୟୁବରେ ଯାହାକି ୱାଟରମାର୍କ ଥାଇକି ଏହି ଭିଡିଓଟି ଅପଲୋଡ୍ କରାଯାଇଥିଲା ଶ୍ରୀମନ୍ଦିରର। ଆଉ ଏ ଭିଡିଓରେ ଶ୍ରୀମନ୍ଦିର ଉପର ଆଉ ଭିତର ବେଢ଼ାର ସ୍ପଷ୍ଟ ଦୃଶ୍ୟ ରହିଥିଲା। ରାଜ୍ୟ ସରକାର ବି ଘଟଣାକୁ ଗୁରୁତ୍ୱ ଦେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ବହୁଳ ପ୍ରସାରିତ ହେବା ପରେ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ନୋଟିସ୍ ପଠାଇଥିଲା। କିନ୍ତୁ ଅନିମେଷ ନୋଟିସ୍ ପାଇ ବି ପୁରୀ ସିଂହଦ୍ୱାର ଥାନାରେ ହାଜର ହୋଇନଥିଲେ। ତେଣୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ସହିତ ତାଙ୍କ ମୋବାଇଲକୁ ଟ୍ରାକିଂ କରି ପଶ୍ଚିମବଙ୍ଗରୁ ପୁରୀ ପୋଲିସ ଗିରଫ କରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।